ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିଛି। ବର୍ତ୍ତମାନ ସମୟରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ, ଯାହା ସୂଚନା ଆସୁଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କ୍ରାଇମବ୍ରାଞ୍ଚ ତରଫରୁ ହୋଇଥିବା ମାମଲାରେ ତାଙ୍କୁ ଜାମିନ ମିଳିଥିବା ନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ। ତେବେ ଗୋପାଳପୁର ବିଧାୟକ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ବର୍ତ୍ତମାନ ସମୟରେ ଝାରପଡ଼ା ଜେଲରେ ଅଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତ ବର୍ତ୍ତମାନ ସମୟର ସେଇ ବଡ଼ ଖବର ଯେ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ହୋଇଥିଲା ଏହି ମାମଲା। ଏନେଇ ଅଧିକ ଆଲୋଚନା କରିବା ସୌମ୍ୟରଞ୍ଜନ ଚୌଧୁରୀ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌମ୍ୟ, ଯଦି ଆମେ ଦେଖିବା ତାହେଲେ ଯାହାକି ହାଇକୋର୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖେ ଏନେଇ?
ବିଜୟଲକ୍ଷ୍ମୀ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ମାମଲାରେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ଏହି ସର୍ତ୍ତରେ ରହିଛି କି ଘଟଣାର ତଦନ୍ତ ସମୟରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସହଯୋଗ କରିବେ ଏବଂ ବିନା ଅନୁମତିରେ ସେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ନିର୍ଦ୍ଦିଷ୍ଟ ମାମଲାଟି ହୋଇଥିଲା, ତାହା ହେଉଛି ଟାଟା ମୋଟର୍ସରେ ଚାକିରି କରାଇଦେବା ନା ଚାକିରି କରାଇବା ପାଇଁ ଯେଉଁ ଠକେଇ ମାମଲା ହୋଇଥିଲା, ସେହି ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିଛି। ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ଏହି ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା, ତେଣୁ ତାଙ୍କ ବିରୁଦ୍ଧରେ ଯାହା ଯାହା ତଥ୍ୟ ପ୍ରମାଣ ତଦନ୍ତ ସମୟରେ ତଦନ୍ତକାରୀ ଅଧିକାରୀ ପାଇଛନ୍ତି, ତାହା ସତ୍ତ୍ୱେ ବି ଯେହେତୁ ବର୍ତ୍ତମାନ ସେ ଝାରପଡ଼ା ଜେଲରେ ଅଛନ୍ତି ଏବଂ ତଦନ୍ତରେ ସହଯୋଗ କରୁଛନ୍ତି, ତେଣୁ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏବଂ ଏହି ଜାମିନ ପ୍ରଦାନ ପରେ ଆମେ କହିପାରିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଶ୍ୱସ୍ତି ମିଳିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କ ନାଁରେ ହୋଇଥିବା ମାମଲାରେ ତାଙ୍କୁ ମାନ୍ୟବର ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏବଂ ବର୍ତ୍ତମାନ କଥା ହେଉଛି କି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଭିଜିଲାନ୍ସରେ ମଧ୍ୟ ମାମଲା ହୋଇଥିଲା, କ୍ରାଇମବ୍ରାଞ୍ଚରେ ମଧ୍ୟ ମାମଲା ହୋଇଥିଲା। ତେବେ ବିଧାୟକଙ୍କ ନାଁରେ କ୍ରାଇମବ୍ରାଞ୍ଚ ଯୋଉ ମାମଲା ହେଇଥିଲା, ସେଇ ନିର୍ଦ୍ଦିଷ୍ଟ ମାମଲାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। ତେବେ ଭିଜିଲାନ୍ସରେ ଯୋଉ ମାମଲାଟି ହୋଇଥିଲା, ସେଇ ମାମଲାରେ ଏବେ ବି ତାଙ୍କ ବିରୁଦ୍ଧରେ ପ୍ରମାଣ ଅଛି, ତେଣୁ ସେ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ହାଇକୋର୍ଟ ଯୋଉ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି, ଏହି ସର୍ତ୍ତମୂଳକ ଜାମିନ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଶ୍ୱସ୍ତି ମିଳିଲା। ହେଲେ
ନିହାତି ଭାବରେ ଆଶ୍ୱସ୍ତି ମିଳିଲା, ସେଇ ଜିନିଷ ଜାଣିବାକୁ ଚାହିଁବୁ ସୌମ୍ୟ, ଯେ ଯଦି ଆମେ ଦେଖିବା ତାହେଲେ ତାଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ତ ମିଳିଛି, କିନ୍ତୁ ଜେଲରୁ ବାହାରିବେ କି ବର୍ତ୍ତମାନ, ଏହାକୁ ନେଇକି ବି ଗୋଟିଏ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଜେଲରୁ ବାହାରିବେ କି ନାହିଁ ଏ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରିନି, କାହିଁକିନା ତାଙ୍କ ନାଁରେ ଦୁଇଟି ମାମଲା ଅଛି, ଗୋଟିଏ ଭିଜିଲାନ୍ସରେ, ଗୋଟିଏ କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚ ମାମଲାରେ ଯେହେତୁ ତାଙ୍କୁ ଜାମିନ ମିଳିସାରିଛି, ହେଲେ ତାଙ୍କ ନାଁରେ ଆଉ ଗୋଟିଏ ମଧ୍ୟ ମାମଲା ରହିଛି, ତାହା ହେଉଛି ଭିଜିଲାନ୍ସରେ। ଏବଂ ଆକାଶ ପାଠକ ଏବଂ ଅଭୟ ପାଠକ, ଆକାଶ ପାଠକଙ୍କ ସହିତ ତାଙ୍କର ଲିଙ୍କ କଣ ରହିଛି, କଣ ସମ୍ପୃକ୍ତି, ଏବଂ ଆକାଶ ପାଠକ ମଧ୍ୟ ଚାକିରି କରେଇଦେବା ନା ଯୋଉ ଟଙ୍କା ଠକିଥିଲେ, ତାହା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଏବଂ ନିଜେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ କିଛି ଲୋକଙ୍କୁ ଚାକିରି କରିଦେବା ପାଇଁ ଟଙ୍କା ଠକିଥିଲେ ବୋଲି କିଛି ଲୋକ ମଧ୍ୟ ଅଭିଯୋଗ କରିଥିଲେ କ୍ରାଇମବ୍ରାଞ୍ଚ। ତେଣୁ ଯେହେତୁ କ୍ରାଇମବ୍ରାଞ୍ଚ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ
କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ସୌମ୍ୟ, ଯେ ଜାମିନ ମିଳିଲା କିନ୍ତୁ ଜେଲରେ ରହିବେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ। ତେବେ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ରହିଥିଲେ। ଆମେ ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ଆସି ପହଞ୍ଚୁଛି ଯେ ଗୋପାଳପୁର ବିଧାୟକ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ବର୍ତ୍ତମାନ ସମୟରେ ଯାହାକି ଜାମିନ ମିଳିଛି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ମାମଲାରେ ଏନେଇକି ତାଙ୍କୁ କହିପାରିବା ଆଶ୍ୱସ୍ତି ମିଳିଛି, କିନ୍ତୁ ଜେଲରେ ରହିବେ, ଯାହା ବର୍ତ୍ତମାନ ପ୍ରାଥମିକ ଭାବରେ ସୂଚନା ଆସୁଛି।